ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବନାମା ଆମେ ଗୋଟେ ବହୁତ ଟେଷ୍ଟି ଆଉ ହେଲ୍ଦି ରେସିପି। ରେସିପିର ନାଁ ହେଲା ସାଗୁଦାନାର ଉପମା। ଚାଲୁନ୍ ଆମର ରନ୍ଧାଶାଲକେ ଯିମା ଆଉ ଷ୍ଟାର୍ଟ କର୍ମା ଆମର ନୂଆ ରେସିପି ସାଗୁଦାନା ଉପମା। ଏଇଟା ଦେଖୁନ୍, ମୁଁ ରାତିରୁ ସାଗୁଦାନାକେ ବତୁରେଇ କରି ଟିକେ ପାନିତି ରଖିଦେଇଛେ। କେତେ ବଢ଼ିଆ କରି ବତୁରି ଯାଇଛେ ଦେଖୁନ୍, ବିଲକୁଲ ପାନି ନିନ, ପୁରା ଝରି ଝରି ପଡ଼ୁଛେ। ଏଇଟା ଏନ୍ତା ଶୁଖା ହେଇକରି ହେଲେ ସାଗୁଦାନା ଉପମାଟା ବହୁତ ବଢ଼ିଆ କରି ହେସି, ଆଉ ଯଦି ଟିକେ ବି ପାନି ରହିଯାଇଥିବା ହେଲେ ଚିପ୍ ଚିପ୍ ହେଇଯାଏସି। ତାପରେ ମୁଇଁ ଏଇଟା ଦେଖୁନ୍ ପିଆଜକେ କାଟି ନଉଛେଁ, ଛୋଟ ଛୋଟ କରି କରି କାଟି ନଉଛେଁ ପିଆଜକେ। ତାପରେ ଏଇଟା ଆଲୁକେ ବି ମୁଇଁ ଛୋଟ ଛୋଟ ପିସ୍ କରି କରି କାଟି ନେଇଛେଁ। ଦେଖୁନ୍, ଆଲୁକେ ଆଉ ପିଆଜକେ ଦୁଇଟାକେ ଛୋଟ ଛୋଟ କରିକି ମୁଇଁ କାଟି ନେଇଛେଁ। ତାରପରେ ଗ୍ୟାସ୍କେ ଅନ୍ କରିଦେଲି। ଦେଖୁନ୍, ଗ୍ୟାସ୍ ଅନ୍ କଲି। ତାପରେ ମୁଇଁ କଢ଼େଇ ବସେଇଦେମି। କଢ଼େଇକେ ଟିକେ ଗରମ ହେବାର୍ ଲାଗି ଛାଡ଼ିଦେମି। କଢ଼େଇ ଗରମ ହେଇଗଲା। ତାରପରେ ମୁଇଁ ଏଇଟା ତେଲ ଟିକେ ଦେଇ ଦଉଛେଁ। ତେଲକେ ଟିକେ ଗରମ ହେବାର୍ ଲାଗି ଛାଡ଼ିଦେଲି। ତାପରେ ତେଲ ଦେଖୁନ୍ ଆମର ଗରମ ହେଇ ଆସିଲାନ। ତାପରେ ଦେଇ ଦଉଛେ ମୁଇଁ ଏଥି ଜିରା ଟିକେ। ଜିରା ଦେଇଦେଲି। ତାପରେ ଦେଲି ଏଇଟା ମେସିଙ୍ଗା ପତର। ତାପରେ ଦେଇଦେମି ଗୋଟେ ମୁଇଁ ଶୁଖା ମିର୍ଚାଟେ। ଶୁଖା ମିର୍ଚା ଦେଇଦେଲି। ଦେଖୁନ୍, ହେଇଗଲାନ ଏଇଟା ବଢ଼ିଆ ସେ, ଜିରା ବି ଫୁଟିଗଲାନ। ତାପରେ ପିଆଜକେ ଦେଇଦେମି ଏଥି। ସବୁ ପିଆଜ ଦେଇଦେଲି ଦେଖୁନ୍। ତାପରେ ଏଇଟାକେ ଟିକେ ଭାଜମା, ଟିକେ ଜଷ୍ଟ ଲାଲ ହେବାର ତକ୍ ଏଟାକେ ଭାଜିଦେମା। ତାପରେ ଦେଖୁନ୍, ବାଦାମ ଭାଜବା ଲାଗି ଭୁଲିଗଲି, ଏଟାକେ ଏୟାର ଫ୍ରାୟରରେ ଦେଇଦେମା, ବଢ଼ିଆ ସେ ଭାଜି ହେଇଯିବା। ଇଆଡ଼େ ଏୟାର ଫ୍ରାୟରରେ ବାଦାମ ହଉଛେ, ଇଆଡ଼େ ଛୋଟ ଛୋଟ କରି କାଟି କରି ରଖିଥିବା ଆଲୁକେ ପିଆଜ ସାଙ୍ଗେ ଦେଇଦେମା। ଦୁଇଟାକେ ମିଶେଇ ନେମା। ଦେଖୁନ୍, ମିଶିଗଲା ପରେ ଏଥି ଟିକେ ନୁନ୍ ଦେଇଦେମା। ନୁନ୍ ଦେଇଦେଲି। ତାପରେ ଟିକେ ହଳଦୀ ଦେଇଦେମା। ହଳଦୀ ଦେଇଦେଲି। ତାପରେ ଏଇଟାକେ ଟିକେ ମିଶେଇଦେମା ଭଲ କରି। ମିଶିଗଲା ପରେ ଏଇଟାକେ ଢାପିଦେମା। ଢାପିକରି କିଛି ଟାଇମ୍ ଛାଡ଼ିଦେମା। ଦେଖୁନ୍, ସିଝି ହେଇ ଆସିଲାନ ଆମର ଆଲୁ, ବଢ଼ିଆ କରି ହେଇଗଲାନ, ସିଝି ଆସିଲାନ ବି। ତାପରେ ବାଦାମକେ ଏୟାର ଫ୍ରାୟରରେ ଭାଜିକରି ରଖିଥିବା ବାଦାମକେ ଏଥି ପକେଇଦେମି। ଦେଖୁନ୍, ପକେଇଦେଲି। ତାପରେ ଏଇଟାକେ ବି ମିଶେଇ ନେମା ଆମେ, ଭଲ କରି ମିଶେଇଦେମା। ମିଶିଗଲାନ ଦେଖୁନ୍। ତାପରେ ସାଗୁଦାନା ରଖିଥିଲି, ଦେଖୁନ୍ କେତେ ବଢ଼ିଆ ସେ ହେଇଛି, ବିଲକୁଲ ବି ପାଏନ୍ ନାଇଁନ। ଦେଖୁନ୍, ଏଇଟାକେ ଏଇଠି ଦେଇଦେମା। ଭଲ କରି ଦେଇକରି ଏଇଟାକେ ମିଶେଇ ନେମା। ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛେ, ମୋର୍ ଭିଡ଼ିଓକେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବେ। ଏଇଟା ହେଉଛି ବହୁତ ହେଲ୍ଦି, ବହୁତ ହେଲ୍ଦି ଖାନା ଏଇଟା ସାଗୁଦାନାଟା। ତାରପରେ ଏଇଠି ଟିକେ ଦେଖୁନ୍, ବଢ଼ିଆ ହେଇଛି, ହେଇ ଆସିଲାନ। ତାପରେ ନୁନ୍ ଟିକେ ଦେଇଦେମା ଏଇଠି। ନୁନ୍ ଟିକେ ଦେଇକରି ତାପରେ ଏଟାକେ ଆମେ ମିଶେଇଦେମା। ମିଶେଇଦେଲି। ତାପରେ ଏଟାକେ ଢାପିଦେମା। ଢାପିଦେଲେ ସେଟା ଭିତରେ ସିଝିଯିବା ବଢ଼ିଆ ହେଇକରି। ଗ୍ୟାସ୍ ମୁଇଁ ବନ୍ଦ କରିନେଲିନ। ତାପରେ ତାର ଉପରେ କାଟିକରି ଧନିଆ ପତ୍ର ଟିକେ ଦେଇନେମା। ଦେଖୁନ୍, ଦେଇଦେଲି ଧନିଆ ପତ୍ର। ରେଡ଼ି ହେଇଗଲା ଆମ ଶାଗୁ ଉପମା। ଆପଣମାନେ ଏଇଟା ଦେଖିକରି ସିଓର ଥରେ ବନାବେ ଘରେ। କେନ୍ତା ଲାଗଲା କାଣା ଯେ କମେଣ୍ଟରେ କହିବେ। ଫେର୍ ଆସିମି ମୁଇଁ ଆଉ ନୂଆ ନୂଆ ଭିଡ଼ିଓ ନେଇକରି।